କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ସ୍ଥିତ କୃଷ୍ଣଚନ୍ଦ୍ରପୁର ନିତ୍ୟ ଭାଗବତ ଆଶ୍ରମର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହୋଇଯାଇଛି ଅଷ୍ଟପ୍ରହର ନାମଯଜ୍ଞ। ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କ ଆଶୀର୍ବାଦରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଗବତ ନାମଯଜ୍ଞ ଓ ଅଷ୍ଟପ୍ରହରୀ ଆୟୋଜିତ ହେଉଛି। କୃଷ୍ଣଚନ୍ଦ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ 15ରୁ ଅଧିକ ଭାଗବତ ମଣ୍ଡଳୀ ଯୋଗଦାନ କରିଥିବା ବେଳେ ଗୋବିନ୍ଦ ଚରଣ ଦାସ, ଦାଶରଥୀ ଦାସ, ଦାମୋଦର ଦାସ, ମଧୁ ବାବା, ପ୍ରଫୁଲ୍ଲ ବାବା, ଶିବ ବାବା, ଅନ୍ୟ ସାଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭାଗବତ ନାମ ସଂକୀର୍ତ୍ତନକୁ ଗ୍ରାମାଞ୍ଚଳରେ ପହଞ୍ଚାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.